କାଳିଆରେ ତୋତେ ଚାହିଁ ଦେଲେ ଚାହିଁ ଦେଲେ ଆଖିରୁ ମୋର ନୟନ ଝରେ, ହାୟରେ ଆଖିରୁ ମୋର ନୟନ ଝରେ। ସିଂହଦ୍ୱାର ଚାରିପଟେ ଖୋଲିଛୁ ଚାରି ଦୁଆର, କହିବାକୁ ଦୁଃଖ ମୋର।
ପବିତ୍ର ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ଅନେକ ନୃତ୍ୟଶିଳ୍ପୀ ଅଛନ୍ତି, ଅନେକ ବେଶଧାରୀ ଅଛନ୍ତି, ଯେଉଁମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ସେବା ପାଇଁ ଏଠାକୁ ଆସିଛନ୍ତି। ବିଶେଷ କରି କେତେବେଳେ ଚର୍ଚ୍ଚାରେ ତ କେତେବେଳେ ବିବାଦରେ ରହିଥିବା ରାନୀ ପ୍ରିୟଦର୍ଶିନୀ, ଯାହାଙ୍କ ନାଁକୁ ବେଶ ଭଲ ଭାବରେ ଓଡ଼ିଶାବାସୀମାନେ ଜାଣିଛନ୍ତି, ରାନୀ ପ୍ରିୟଦର୍ଶିନୀ ଅଭିନେତ୍ରୀ ଆମ ସହିତ ଅଛନ୍ତି, ଯିଏ ମୀରାବାଇ ବେଶରେ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାରେ ବର୍ତ୍ତମାନ ସମୟରେ ଆସିଛନ୍ତି। ଏଠାରେ ମୀରାବାଇ ବେଶରେ ଗୀତ ଗୁଣୁଗୁଣୁ କରି ଗାଉଛନ୍ତି ଏବଂ ନିଜକୁ ଭଗବାନଙ୍କ ଉଦ୍ଦେଶ୍ୟରେ ମନ୍ତ୍ରମୁଗ୍ଧ କରିଛନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ ସେ ମଜିଛନ୍ତି। ତେଣୁ ତାଙ୍କ ସହିତ ଆଲୋଚନା କରିବା। ରାନୀ, ଇଏ ପ୍ରୟାସ କେମିତି ମନକୁ ଆସିଲା?
ଭଗବାନଙ୍କୁ ଗୋଟେ କଥା, ଯଦି ତମେ ଅନ୍ତର ଭିତରେ ଭଗବାନଙ୍କୁ କିଛି ଡାକିବ, ଭଗବାନ ତମକୁ 100% ତମ ସବୁ ସ୍ୱପ୍ନ ପୂରଣ କରିଦେବେ ଆଉ ଭଗବାନ ତମକୁ ଦର୍ଶନ ଦେବେ। ଯେମିତି ମୀରାବାଇ, ମୀରା ଯେମିତି ନିଜକୁ ସମର୍ପି ଦେଇଥିଲେ ଭଗବାନଙ୍କ ପାଦ ତଳେ, ଠିକ୍ ମୁଁ ସେମିତି ନିଜକୁ ସମର୍ପି ଦେଇଛି ଭଗବାନଙ୍କ ପାଦ ତଳେ। ଆଉ ଭଗବାନଙ୍କୁ ଖୁସି କରିବା ପାଇଁ ସବୁ କିଛି ମୁଁ କରିପାରିବି। କେବଳ ମୁଁ ପ୍ରିୟ, ଭଗବାନଙ୍କର ପ୍ରିୟ ଭକ୍ତ ମୀରା ଥିଲେ, ମୁଁ ସେମିତି ପ୍ରିୟ ଭକ୍ତ ମୀରା ହେବା ପାଇଁ ଚାହୁଁଛି। ଭଗବାନଙ୍କର ଆଶୀର୍ବାଦ ଭଲ ପାଇବା ଅଛି ବୋଲି ମୁଁ ଏଇ ମୀରା ବେଶରେ ପୂର୍ବ ବର୍ଷ ବି ଆସିଥିଲି ଆଉ ଏ ବର୍ଷ ବି ଆସିଛି, କେବଳ ଭଗବାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି ବୋଲି।
ପୂର୍ବ ବର୍ଷ ବି ଏଇ ମୀରା ବେଶରେ?
ମୀରା ବେଶ ତ ବାହୁଡ଼ାକୁ ଆସିଥିଲି ଆଉ ମୁଁ ରଥଯାତ୍ରା ଦିନେ ସେଦିନେ ଆସିଥିଲି, ଇଏ ବେଶ ଶବରୀ ବେଶରେ ଆସିଥିଲି, ଆଉ କିନ୍ତୁ ମୀରା ବେଶରେ ବାହୁଡ଼ାକୁ ଆସିଛି। ଆଉ ଭକ୍ତଙ୍କ ମଝିରେ, ଭଗବାନଙ୍କ ସାମ୍ନାରେ ଆଉ ଭଗବାନଙ୍କୁ ଖୁସି କରିବା ପାଇଁ ମୁଁ ଏମିତି ବେଶ ନେଇଛି। ଭଗବାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି ଆଉ ମୁଁ ଭଗବାନଙ୍କର ପ୍ରାର୍ଥନା କରୁଛି ଆଉ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ। ଆଉ
ଆଗରୁ ଏମିତି କଣ ଭାବିଥିଲେ ଯେ ମୁଁ ଏମିତି ଯିବି, ନା ଏମିତି ସଡନ ମୁଣ୍ଡକୁ ଆସିଲା ପଳେଇ ଆସିଲେ?
ନାଇଁ, ମୁଁ କିଛି ଭାବିନଥିଲି। ମୁଁ କେବଳ ପ୍ରିୟ ମାନେ ଭଗବାନଙ୍କୁ ବହୁତ ମାତ୍ରା ନିଜଠୁ ଅଧିକ ଭଲ ପାଏ। ମୋର ଜୀବନରେ ଯଦି କହିବେ ମୁଁ କାହା ପାଇଁ ବଞ୍ଚିଛି, କେବଳ ମୁଁ ଭଗବାନ ପାଇଁ ବଞ୍ଚିଛି। ଆଉ ଯେବେ ବି ମରିବି, ଭଗବାନଙ୍କ ନାଁ ଧରିକି ମୁଁ ମରିବି। ଭଗବାନ ତମ ପାଦ ତଳ ପାଖକୁ ନେଇଯାଅ। ଆଉ ଭଗବାନଙ୍କର ମାନେ କେମିତି ମୁଁ ଆର ବର୍ଷ ଆସିଲି ମୁଁ ବି ଜାଣିନି। ଭଗବାନଙ୍କର କି ଆଶୀର୍ବାଦ, ଆଉ ସେ ବୋଧେ ଚାହୁଁଥିଲେ ମୋର ପ୍ରିୟ ଭକ୍ତ ମୋତେ ବୋଧେ ଗ୍ରହଣ କରିଛନ୍ତି ବୋଧେ, ସେଥିପାଇଁ ଆର ବର୍ଷ ଆସିଥିଲି, ଏ ବର୍ଷ ଆସିଛି। ଭଗବାନଙ୍କର ସେ ଆଶୀର୍ବାଦ ଭଲ ପାଇବା ଆସିବ ଯେ ଟାଣି ଆଣିଛନ୍ତି ଏଇ ମୀରା ବେଶରେ, କିନ୍ତୁ ହଁ।
ବେଶ ଧରିକି ଆପଣ ପୂର୍ବ ବର୍ଷ ଆସିଥିଲେ, ଏ ବର୍ଷ ଆସିଲେ, କିନ୍ତୁ ପୂର୍ବରୁ ଆପଣ ରଥଯାତ୍ରା ଦେଖିବା ପାଇଁ ଆସନ୍ତି କି? ପୂର୍ବରୁ ଆଉ କଣ ମାନେ ଆସନ୍ତି କି ରଥଯାତ୍ରା ସମୟରେ ଆପଣ?
ସେଠି ଭଗବାନଙ୍କର ମାନେ ମୁଁ କେବେ ମୋ ଜୀବନରେ ପୂର୍ବ ବର୍ଷ ଆସିଥିଲି, ରଥ ଟାଣିଥିଲି ଆଉ ମୀରା ବେଶରେ ଆସିଥିଲି। ପୁଣି ଏ ବର୍ଷ ରଥଯାତ୍ରା ଦିନେ ମୁଁ ଆସିଥିଲି, ଶବରୀ ବେଶରେ ଆସିଥିଲି।
2 ବର୍ଷ ହେଲା ଆପଣ?
2 ବର୍ଷର ଭଗବାନଙ୍କର ସେତିକି ଭଲ ପାଇବା ଅଛି, ମାନେ ମୁଁ କହିଲି ମୋ ଜୀବନ ସାର୍ଥକ ହେଇଗଲା। ରଥ ଟାଣିଦେଲି ମାନେ ଭଗବାନଙ୍କ ଦଉଡ଼ି ଛୁଇଁଦେଲି ମାନେ ଆଉ ଜୀବନର କିଛି ବି ମୋର ନାହିଁ। ମୋ ଜୀବନ ସବୁ କିଛି ଭଗବାନ ମୋତେ ପୂରଣ କରିଦେଲେ। ଆଉ ଭଗବାନ ଯଦି ଏଇକିନା ବି ରଥ ଟାଣୁ ଟାଣୁ ଜୀବନ ନେଇଯାଆନ୍ତି, ମୁଁ ଖୁସି ଖୁସିରେ ଭଗବାନ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ମୋତେ ତମ ପାଖକୁ ନେଇଯାଅ, ତାଠାରୁ ଖୁସି ତାଠାରୁ ଆନନ୍ଦ ଆଉ କିଛି ବି ନଥାଏ। ମୁଁ ତମର ସବୁ କିଛି ମୁଁ ପାଇଯାଇଛି ମୋ ଜୀବନରେ।
ଦେଖୁଥିଲୁ ମୀରାବାଇ ବେଶରେ ଆପଣ ଗୁଣୁଗୁଣୁ ହେଇକିରି ଗୀତ ଗାଉଥିଲେ, ଦୁଇ ପଦ।
କାଳିଆରେ ତତେ ଚାହିଁ ଦେଲେ ଚାହିଁ ଦେଲେ ଆଖିରୁ ମୋର ଦୟଣ ଝରେ, ହାୟରେ ଆଖିରୁ ମୋର ଦୟଣ ଝରେ। କାଳିଆରେ ତତେ ଭାବି ଦେଲେ ଭାବି ଦେଲେ ସେ ଝରେ ମୋର ଦୟଣ ଝରେ, ହାୟରେ ସେ ଝରେ ମୋର ଦୟଣ ଝରେ। ସିଂହ ଦ୍ୱାର ଚାରିପଟେ ଖୋଲିଛୁ ଚାରି ଦୁଆର, କୋଉ ବାଟେ ମୁଁ ଯିବି କହିବାକୁ ଦୁଃଖ ମୋର। କାଳିଆରେ ତତେ ଚାହିଁ ଦେଲେ ଚାହିଁ ଦେଲେ ଆଖିରୁ ମୋର ଦୟଣ ଝରେ, ହାୟରେ ଆଖିରୁ ମୋର ଦୟଣ ଝରେ।
ଆଉ ଗୋଟେ କଥା, ଆପଣ ଏଇ ଯୋଉ ବେଶ କରିବା ପାଇଁ ଆପଣ ଏ ସବୁ ଜିନିଷ କୋଉଠୁ ବାହାରୁ ଆଣିଛନ୍ତି ନା ନିଜେ ନିଜ ପାଖରେ ରଖିଛନ୍ତି?
ନା, ମୁଁ ଏମିତି ବେଶରେ ଆସୁଛି, ମୁଁ ନେଇ ଆସିଛି, ସବୁଠି ମିଳୁଛି, ମୁଁ ନେଇ ଆସିଛି, କିଣିକି ନେଇ ଆସିଛି। ବାସ ଭଗବାନଙ୍କ ଚାହିଁଲେ ଏଇ ବେଶରେ ଆସିବା ପାଇଁ, ସେଥିପାଇଁ ସବୁ କିଣିକି ନେଇ ଆସିଛି ଏ ବେଶରେ ଆସିବା ପାଇଁ। ବାହାରେ ସବୁଠି ସବୁ ଜିନିଷ ମିଳୁଛି। ଭଗବାନଙ୍କୁ ଖୁସି କରିବା ପାଇଁ ତମେ ଯଦି ଚାହିଁବ ସବୁ କିଛି କରିପାରିବ। କେବଳ ଭଗବାନ ତମ ଅନ୍ତର ଭିତରେ, ତମ ହୃଦୟ ଭିତରେ ଭଗବାନଙ୍କୁ ରଖିବା ଦରକାର। ଆଉ ସେତିକି ମାତ୍ରାରେ ନିଜକୁ ଯେତିକି ଭଲ ପାଉଛ, ଭଗବାନଙ୍କୁ ସେତିକି ଭଲ ପାଇବା ଦରକାର।
ଯାହା ଆଲୋଚନା କରୁଥିଲେ ରାନୀଙ୍କ ସହିତ, ବିଶେଷ କରିକି ଅନେକ ଅଭିନେତ୍ରୀମାନେ ରହିଛନ୍ତି, କିନ୍ତୁ ତା ଭିତରେ ରାନୀ ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଆସିଛନ୍ତି। ଖାସ କରି ବାହୁଡ଼ା ଯାତ୍ରାରେ ମୀରାବାଇ ବେଶ ଧରି ପ୍ରଭୁଙ୍କ ସେବା କରୁଛନ୍ତି, ଗୁଣଗୁଣେଇ ଗୀତ ଗାଉଛନ୍ତି, ଯାହା ବେଶ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି ବୋଲି କୁହାଯାଇପାରେ। ପୁରୀ କ୍ୟାମ୍ପସ ପ୍ରଭାତଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।